ଫ୍ରେଣ୍ଡସ୍, ଦେଖ, ଏବେ ଆମେ ଆସିଛୁ ମା ମହାମାୟୀଙ୍କ ପୀଠ। ଦେଖ, ଏଠି ସବୁ ଦୋକାନ ହେଇଛି। ଦେଖ, ମାଙ୍କ ପୀଠ କେତେ ସୁନ୍ଦର ହେଇଛି। ପୁରା ମାନେ କି ଦ୍ୱାର କିନା ମା ମହାମାୟୀଙ୍କ ପାଖକୁ ଯିବାକୁ ପ୍ରବେଶ ଦ୍ୱାର ଇଏ। ଦେଖ, ଆମେ ଏଠି ଆସିଛୁ। ଏସବୁ ଏପଟେ ସବୁ ପଇଡ଼ ପାଣି ପିଉଛନ୍ତି ସବୁ। ତ ମୋ ଝିଅ ଆଜି ପୁରା ବାନ୍ତି କରି ପୁରା ଆଲେଜିଆ ହେଇଛି ବସରେ ଆସିକି। ଦେଖ, ସବୁ ଅଛନ୍ତି ସବୁ ଆମ ବୋଉ ହେକା। ହେଲେ ସୋନାଲି ଭାଉଜ। ହାଇ ଫ୍ରେଣ୍ଡସ୍, ଦେଖ, ଏବେ ଆମେ ଆସିଛୁ ତାରାତାରିଣୀ ମନ୍ଦିରକୁ ଯାଉଛୁ। ଇଆଡ଼େ ଇଆଡ଼େ ନେଲେ ମୋ ଝିଅ ପୁରା ଆଜି ଆଲେଜିଆ ହେଇଯାଇଛି ପୁରା।
ଆରେ ଜାଣିଛୁ ନା, ବୋଉ ନୁହଁ କି ଖାଉଥିଲା ଯୋଉ ଆଇସ୍କ୍ରିମ, ମାଙ୍କଡ଼ଟା ଆସିକି ଧରିକି ପଳେଇଲା।
ଆମେ ଯାଉଛୁ ଏବେ ବସ୍ରେ, ସିଡ଼ିରେ ଗଲୁନି କାରଣ ଚାଲିବାକୁ ଆମର ଆଉ ମାନେ ପେସେନ୍ସ ନାହିଁ। ବସ୍ରେ ପଳଉଛୁ ଡାଇରେକ୍ଟ ମନ୍ଦିରକୁ।
ସେଇ ଗାଡ଼ି ଅଛି, ସେଇ ଗାଡ଼ି ଚାଲ।
ତ ତାରାତାରିଣୀ ପୀଠ ଚାଲିଲା ବସ୍।
ଟର୍ନଟା ହେଲା ବଡ଼ ବଡ଼ ଟର୍ନ ଗୁଡ଼ା। ଏପଟେ ଥିବ ତ ଦେଖେ, ପାରାଚୁଟ ଗୁଡ଼ା ଏପଟେ ଥିବ।
ଗୋଟେ ନଦୀଟା ଋଷିକୁଲ୍ୟା ନଦୀ ନୁହଁ କି? ଜଣା ପଡୁନି ବାହାରୁ। ଋଷିକୁଲ୍ୟା ନଦୀ ଜଣା ପଡୁନି ବାହାରକୁ, ଗଛ ଗୁଡା ରହିଯାଇଛି ତ। ପାଣି ଗୁରା ଟିକେ ଜଣା ପଡୁଛି ବୋଧେ। ଇଏ ହାଇ, ଏ ପାହାଡକୁ ଦେଖ, ଗଛ ଗୁଡାକୁ ଦେଖ ମାଗ। ଇଏ ବୋପା ମା, ସେପଟେ ବୁଲିକି ଆସିଲି। ବୋପା ମା, ଇ ଦେଖିଲୁ ଝିଅ, କେମିତି ଦେଖାଯାଉଛି ଦେଖେ। କି ସିନେରୀ ବେ, କି ସିନେରୀ ଦେଖେ। ଝିଅ ଦେଖେ, କି ସିନେରୀ ଦେଖେ। ଏଠୁ ପଡ଼ିଲେ ଏକାଥରେ ସ୍ୱାହା। ଇଏ ବାପା ମାଲୋ, ମୋ ଶୁଣ ହେଇଗଲା ଲୋ। ବୋପା ମା। ୱାଓ, ଏ ଭଗବାନ, ଦେଖ ରେ ବିଲେ।
ତଳ ରାସ୍ତା ଗୁଡ଼ା କିନ୍ତୁ ଦେଖାଯାଉନି। ସେଇଠି ମନ୍ଦିର।
ସେଇ ମନ୍ଦିରଠୁ ଆମେ ଆସିଲେ ନୁହଁ କି?
ସେଇଠୁ ଭିଡ଼ିଓ କରିଦିଅ।
ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ବୋପା ମା।
ଜୟ ମା ତାରାତାରିଣୀ।
ଇଏ ଆମର ବଡ ଭକ୍ତ, ଦେଖ ଆକୁ। ଝିଅ କହିଲା ଗୁଗୁଲ। ମୋ ଝିଅକୁ ଦେଖ, ମୋ ଝିଅର ହାଲତ ପୁରା ଖରାପ। ପୁରା ଷ୍ଟଲଟା ଆଡ଼େଇ ଦେଇଥର, ଆଡ଼େଇ ଦେ। ଖରା କମିଗଲାଣି। ଏ ପୁଷ୍ପକୁ ଦେଖ, ଏଇ ମାଙ୍କଡ଼ କେମିତି ଖେତେଇ ହଉଥିଲା ନା ବାବରେ।
କିନ୍ତୁ ଅନେଇଛି ଆମକୁ ଦଉଛି। ଆଉ ଦେଖ ମନ୍ଦିର ମା ତାରାତାରିଣୀଙ୍କର। ଆ ଝିଅ ଆ। ଚାଲ ପୁଷ୍ପା ଆଣ୍ଟି ପାଖକୁ ଚାଲ, ଧାଇଁକି ଚାଲ। ପୁଷ୍ପ, ମୋ ଝିଅ ଗଲା। ଆମେ ଲେଖିବୁନି, ଆମର ଇଚ୍ଛା ନାହିଁ ଲେଖିବାକୁ ନା। କ'ଣ କହିଲୁ? କେଡ଼େ ବଡ଼ ଗଛ ହେଇଛି। କାକୁଡ଼ି କାକୁଡ଼ି କି କିଏ ଖାଇବ କାକୁଡ଼ି? କାକୁଡ଼ି ହଁ, ଫେରିଲେ ଆସି ଦହିପଣା ପିଇବୁ, ରଖିଥ। ମୋ ଜେଜେମା, ମୋ ଜେଜେମା ବୟସରେ ତ ଜେଜେମା, ଆଉ କ'ଣ? ହଁ, ସିନେରୀ ଖାଲି ଖୁନ୍ଦି ହେଇକି ରହୁଛି ରେ ଝିଅ ନା। ମା ଯୁଆଡ଼େ ଯିବ ଖାଲି ମାଙ୍କଡ଼ ଭର୍ତ୍ତି। ହଁ, ଏ ଖାଲି ଫଟୋ ଉଠେଇବ, ଖାଲି ବାଉଳି ହଉଛି। ଇଏ ସେ କ'ଣ ହଉଛି? ଖାଲି ରହ ଝିଅ, ମୋ ଝିଅକୁ ମାଙ୍କଡ଼ ବୋହି ନବ।
ମାଙ୍କଡ଼କୁ ଡର ଲାଗୁଛି।
ଧ ଧ ଧ।
ଆ ତାକୁ ଦି ଜଣ ଯାକ ଧରିଥିଲା।
ଇଆଡ଼େ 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 ଇଆଡ଼େ। ଚପଲ ଥୁଆ ଏଠି।
ପାଣି ବୋତଲ ସେଇଠି ଦେଇଥିଲି।
କ'ଣ ହେଲା? ଟିକେଟ ନେଉଛନ୍ତି ଏଠୁ?
ଟିକଟ ଆଣୁନା, ଏଇଠି ଠିଆ ହେଲେ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମା ତାରାତାରିଣୀଙ୍କ ଏଠି ମନ୍ଦିର ଚାରିପଟେ ବେଢ଼ା କରୁଛୁ। ଏପଟେ ଆମର ଟ୍ୱିଙ୍କଲି ଆସୁଛନ୍ତି।
ନାଇଁ ନାଇଁ। ଓ ନା, ଚପଲ ଗୁରା।
ସମସ୍ତେ ପୁରା ହାଲିଆ ହେଇକି। ପୁରା ସିନେରୀଟା ପୁରା ମସ୍ତ ଆସିଛି। କେତେ ଜୋର ଖରା ହଉଛି ଦେଖ, ସେ କେମିତି ଫଟୋ ଉଠେଇବ ବୋଲି ଖରା ଠିଆ ହେଇଛି ଦେଖ ତାକୁ।
ମୁହଁ କଳା ପଡ଼ିଗଲାଣି ଏକାଥରେ, ଏତେ ଜୋରେ ଖରା ହଉଛି ଯେ।
ସୋନାଲି ଭାଉଜଙ୍କ ଫଟୋ ଉଠା।
ଉଠା ଉଠା, ମରିଯିବି, ପାଦ ପୁରା ତାତିଗଲାଣି।
ଆଜି ସିଝେଇବି ଖରାରେ, ରହିଯା ଟିକେ।
ଆଉ ହବନି। ଦେଖ, ମାନେ ନଜାରା ଦେଖ, କି ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ପ୍ଲେସ୍ ଦେଖ।
ଋଷିକୁଲ୍ୟା ନଦୀ ପାଖରେ ଆମର ଏଇ ପବିତ୍ର ପୀଠ ମା ତାରାତାରିଣୀଙ୍କର। ଜାଣିଥିବେ ତ, ଯେତେବେଳେ ମହାଦେବ ଆମ ସତୀଙ୍କୁ ଦିଗ୍ଧ ଶରୀରକୁ ଯେତେବେଳେ ଧରିକି ବୁଲଉଥିଲେ, ବିଷ୍ଣୁ ତାଙ୍କୁ ଦୁଃଖରୁ ତାଙ୍କୁ ତ୍ରାହି କରିବା ପାଇଁ ସେଥିପାଇଁ ସେ ଚକ୍ର ଛାଡ଼ିଥିଲେ। ଆଉ ତାଙ୍କର ଯୋଉ ଆସିକି ପଡ଼ିଥିଲା କିଛି ଅଂଶ, ଏଇଟା ବର୍ତ୍ତମାନ ଶକ୍ତିପୀଠ ଭାବରେ ମା ତାରାତାରିଣୀ ଭାବରେ ପୂଜା ପାଉଛନ୍ତି। ତ ଏଠିକି ଆମେ ଆସିଛୁ। ବହୁତ ଖୁସି ଲାଗୁଛି।
ଯଦି କେହି ବି ଆସିନାହାନ୍ତି ଆସନ୍ତୁ।
ଆଉ ଯୋଉ ଆସିନାହାନ୍ତି ଯେଉଁମାନେ ଆସନ୍ତୁ ବି, ବହୁତ ବଢ଼ିଆ ଜାଗା, ଭଲ ଲାଗୁଛି ଦେଖିବା ପାଇଁ, ଯେମିତି ଭଲ ଲାଗୁଛି। ତ ମାନେ ସବୁଠୁ ବେଶୀ ଭଲ ଲାଗୁଛି ମାଙ୍କ ଦର୍ଶନ ଯେତିକି ଆପଣଙ୍କୁ ଆକର୍ଷିତ କରିବ, ତାର ମାନେ ଏଇ ଯୋଉ ନଜାରାଟା ଦେଖିବା ପାଇଁ ହିଁ ବହୁତ ହି ବଢିଆ ଲାଗିବ।
ଯଦି ବି କେହି ଆସିନାହାନ୍ତି,
ଏତେ ଜୋର ଖରା ହଉଛି, ମୁଁ ବସ ସିଝି ଯାଉଛି।
ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ସିନେରୀ ପୁରା ମସ୍ତ।
ବହୁତ ବଢିଆ।
ମାଙ୍କ ଦର୍ଶନ ତ ଆମେ କରିସାରିଲୁଣି।
ମା ଅଛନ୍ତି, ପାହାଡ଼ ଉପରୁ ଦେଖିବାକୁ ତଳଟା ମାନେ ବହୁତ ବଢିଆ ଲାଗୁଛି।
ୱାଓ, ଏପଟେ ଦେଖ, ଲିଫ୍ଟରେ ଯାଉଛନ୍ତି ଦେଖ। ଆମେ ତ ବସ୍ରେ ପଳେଇ ଆସିଲୁ। ଏପଟେ ଲିଫ୍ଟ ସିଷ୍ଟମ୍ ହେଇଛି। ୱାଓ, ଖାଲି କ'ଣ ଖାଲି ଯୁଆଡ଼େ ଦେଖିବ ଖାଲି ସିନେରୀମୟ। ଆସିଲା, ଆସିଲା, ଆସିଲା ଲିଫ୍ଟ। କେତେ ଲୋକ ଧରୁଛନ୍ତି କି ଏଥିରେ ତଥାପି?
ତିନି ଚାରିଟା ମଣିଷ ବସେ। ଓ ଆ ଉଠା।
ଆସିଲା, ଆସିଲା, ଆସିଲା ଟ୍ରେନ୍ ଗାଡ଼ି।